ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ଇହାଦେ ମୋର୍ ଟିଫିନ୍ ପତର ସରିଗଲା, ତ ପାଣି ସିଆଡ଼େ ଫୁଟିଗଲାନ। ଚାଉଳକେ ଏଟା ପାଛ୍ରି ଦେଲି, ବାଛି ଦେଲି ଟିକେ, ଏଥିରେ ଥିସି ଟିକେ ସେନ୍ତା ମଇଲା ମଇଲି, ପାଛ୍ରି ଦେଲି। ତାପରେ ଧୋଇକି ଲଗେଇ ଦଉଛେଁ। ଟାଇମ୍ ଜଲ୍ଦି ଜଲ୍ଦି ହେଇଯାଉଛେ, ଶୀତ ଦିନ ହଉଛେ ସାଙ୍ଗେ ସାଙ୍ଗ। ତାପରେ ଖଟାର ପରିବା ହାଡ଼େ ସିଝେଇ ଦେଇଥିଲି, ତ ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ନାଇଁ ପାରି। ତ ଏଇଟା ଟମାଟୋ କାଟିକିରି ଆଉ ତା ତେଲ, ପଞ୍ଚ ଫୁଟନ୍ ଆଉ ମିର୍ସିଙ୍ଗା ପତ୍ର ଆଉ ଶୁଖା ଲଙ୍କା ଦେଇକି ଟମାଟୋକେ ଦେଇ ଦେଇଛେଁ। ଆଉ ଟମାଟୋଟା ଟିକେ ସିଝିଗଲା ପରେ ଏଥିରେ ଇଆଡ଼େ ଡାଲି ବସେଇ ଦେଇଛେଁ। ଡାଲି ତ ପୁରା ରେଡ଼ି ହେଇଗଲାନ, ପର୍ଜି ପୁର୍ଜା ବି ଦେଇ ସାଇଲିନ। ଆଉ ସେ ଟମାଟୋଟା ସିଝିଗଲା, ତାକେ ଭଲ ଭାବେ ଟିକେ ମିଶେଇଦେଲି। ସିଝିଗଲା ପରେ ଆପଣ ମାନେ ଚାହିଁଲେ ଆଉ ଟିକେ ଟମାଟୋ ଦେବେ। ମୋର୍ ପାଖେ ଦୁଇଟା ଟମାଟୋ ଥିଲା, ତ ମୁଇଁ ଦୁଇଟା ଦେଇ ଦେଇଥିଲି। ଆଉ ପରିବାକେ ସିଝେଇ ଯେନ୍ ଦେଇଥିଲି ତାକେ ଦେଇଦେଲିଛେଁ। ଏଥିରେ କଖାରୁ ଟିକେ ଦେଇଛେଁ, ମାଖନ ଟିକେ ଦେଇଛେଁ, ଆଉ ବାଇଗଣ ଆଉ ମୂଳା ଟିକେ ଏମିତିକି ଦେଇ ଦେଇଥିଲି। ଆଉ ସେ ଯେନ୍ ମହି ଥିଲା, ମହି କହିସନ୍, ସେ ମହିରେ ମୁଇଁ ଆରାରୁଟ୍ ପାଉଡ଼ର ଦେଇକିରି ସୋରିଷ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ରସୁଣକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ତାକେ ମିଶେଇ ଦେଇଥିଲି ସବୁ ଏକାସାରି। ଆଉ ଏମିତି କଲେ ବହୁତ ଭଲ୍ ଲାଗୁଥିଲା। ଆଉ ମୋର୍ ଶାଶୁ ବି ଭଲ୍ ଲାଗୁଥିଲା କହିଲେ, ଆଉ ଆମର୍ ଝିଅ ବି ଭଲ୍ ଲାଗୁଥିଲା କହିଲା, ଖଟା ବହୁତ ଭଲ୍ ଲାଗୁଛେ କହୁଥିଲେ। ଆଉ ଏମିତି କରି ଦେଖିବେ। ଆଉ ଯେନ୍ମାନେ ମହି ତ ନାଇଁ ଖାନ୍, ଦହି ମହି, ସେମାନେ ନାଇଁ ଦେବେ ଆଉ ସାଦା କରିବେ, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆମର୍ ଲଞ୍ଚ ରେଡ଼ି ହେଇଗଲା। ଆଉ ମୁଇଁ କର୍ଲା ଶାଗ ବି କରିଥିଲି, ଦେଖେଇ ନାଇଁ ପାରି ଆପଣମାନଙ୍କୁ। ଆଉ ବାଇଗଣ ବି ଭାଜିଥିଲି, ମୁଇଁ ନାଇଁ ଦେଖେଇ ପାରି। ତାପରେ ଆମର ଖାନା ପିନା ସରିଗଲା, ତ ଇହାଦେ ବାସନ ମାଜି ଦେଉଛେଁ। ଆଉ ପ୍ରେସର ଏଇଟା ଗୋଟେ ନୂଆ ବ୍ରସ୍ ଛୋଟଟା ରଖିଥିସି, ତ ତାର ହେଟା ସାଇଡ଼୍ରେ ଯେନ୍ ମଇଲାକ ଲାଗିଥିସି, ଭିତରେ ଯେନ୍ ହଳଦିଆ ହଳଦିଆଟା, ତ ତାକେ ଏନ୍ତା କରି ସଫା କରିଦେସି। ଆଉ ଏଟା ଖାଇଲା ଜାଗା ସବୁ ଧୁଇ ଧୁଆ ଦଉଛେଁ। ଟିକେ ବେଶୀ ପଡ଼ିଥିଲେ ମୋତେ ଭଲ୍ ନାଇଁ ଲାଗେ ପୁଛିଦେଲେ, ତ ମୁଇଁ ଧୋଇ ଦେସି, ହେନ୍ତା ସଫା ଲାଗ୍ସି ଧୋଇଦେଲେ। ଆଜି ସିମ୍ପଲ୍ ଖାନା ଥିଲା। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଲାଇକ୍ କରିଦେବେ ଆଜିର ଭିଡ଼ିଓଟା।
ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା 7 ବାଜିଗଲାନ, ଆଉ ମୁଇଁ ଅଟା ଚକଟିକି ରଖିଦେଇଛେ। ଆମର ଇନ ବହୁତ ପୁରା ଥଣ୍ଡା, କେତେ କେତେ ପ୍ରବଳ ଥଣ୍ଡା ହଉଛେ ଆଉ ଡ୍ରାଏ ହେଇଯାଉଛେ ହାତ, ମାନେ ଭଲ ଲାଗ୍ବାନି, ହାତ ଗୋଡ଼ ସବୁ ପୁରା ସ୍କିନ୍ ଡ୍ରାଏ ହେଇଯାଉଛେ। ଶୀତ ଲାଗି ବିଲକୁଲ ଭଲ ନାଇଁ ଲାଗ୍ବା, ବହୁତ ଥଣ୍ଡା ହଉଛେ। ତ ଇହାଦେ ଯାଇଥିଲା ବାବୁ, ତାର ବାପା ସାଙ୍ଗେ ଯାଇଥିଲା, ଆଉ ସେଟା ଆଣିଛେ ଚପଲ, ଆଉ ତାର ଲାଗି ଆଣିଛେ ଆଉ ତାର ବାପା ଲାଗି ଆଣିଛେ ଚପଲ। ତ ମୁଇଁ ନାଇଁ ଯାଇପାରେ ବୋଇଲି, ଆଉ ସେମାନେ ଏଇଟା ଚପଲ ଆଣିଛନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଆଉ ଏଟା ବାବୁର ଚପଲ ଦେଖୁନ୍ କେନ୍ତା ହେଇଛେ। ବାବୁ ଚପଲ ଏଟା ଆଣିଛେ, ବାବୁ ତାର ଲାଗି ଆଣିଛେ, ଆଉ ବାବୁଟା ତାର ଚପଲ ଆଣିଛେ। ଆଉ ବାବୁକେ ପିନ୍ଧେଇକି ଦେଖମା ହଉଛି କି ନାଇଁ ହେବାର ଯେ। ଦେଖୁନ୍, ବାବୁ ତ ପୁରା ଠିକ ହେଇଛେ, ଆଉ ଚପଲ ପୁରା ହେଇଯାଉଛେ ତାର ଗୋଡ଼ରେ। କେନ୍ତା ଅଛି ଯେ ବତାବେ, ବାବୁ ଚପଲ ଭଲ ଅଛି କି ନାଇଁ। ଆଉ ଗୋଟେ ଆଣିଛନ୍, ଆଉ ଗୋଟେ ଚପଲ ଆଣିଛନ୍। ଏଟା ତାର ବାପା ଲାଗି ଆଣିଛେ ଆଉ ସେଟା ତାର ଲାଗି ଆଣିଛେ। ତ ଏଇ ଚପଲ ବି ଅଣା ହେଇଛେ। ଯାଇଥିଲା ଦୋକାନ କି ଇହାଦେ ବାବୁ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖୁନ୍, ଏଇଟା ଡବା ଚାରିଟା ରଖିଛେଁ, ଆଉ ଇ କଲର ଦୁଇଟା ଆଉ ରେଡ୍ କଲର ଦୁଇଟା, ବ୍ଲୁ କଲର ଦୁଇଟା ରଖିଛେ। କେନ୍ତା ଦେଖୁନ୍, ବହୁତ ଷ୍ଟ୍ରଙ୍ଗ ଅଛି। ଦେଖୁନ୍, ଆଉ ରେଡ୍ ବି ଦୁଇଟା। କେନ୍ତା ହେଇଛି ଯେ ବତାବି ଆପଣମାନେ। ତ ଆଜି ଭିଡ଼ିଓ ଏଣ୍ଡ କରୁଛେ। ଆଜି ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍ କରିବେ, ଆଉ ଭଲ ନାଇଁ ଲାଗଲା ତ ଡିସଲାଇକ୍ କରିବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ଆଉ ମୋର ଚ୍ୟାନେଲକେ ବି ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ଦେଲେ ଚ୍ୟାନେଲଟା ଆଗେ ଯାଇ ପାରବା। ଆଉ ମୁଇଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ଲାଗି ଚେଷ୍ଟା କରମି। ଆଉ ପ୍ଲିଜ କମେଣ୍ଟ ବି କରିବେ। ଆଉ ଇହାଦେ ତ ଥଣ୍ଡା ଲାଗି କାହିଁ ଯାଇ ନା ହେବା ସକାଳୁ ହେନ୍ତା କି କେମିତି ଗଲେ ମୁଇଁ ଭଲ ଭଲ ଭିଡ଼ିଓ ଦେବା ଲାଗି ଚେଷ୍ଟା କରମି। ଆଉ ଆଜି ଭିଡ଼ିଓ କେ ରଖୁଛେ, ଦେଖା ନେକ୍ସଟ ଭିଡ଼ିଓରେ। ରହିଲି।